ଯେ ଆଜ୍ଞା ଦେଖନ୍ତୁ, ମୁଁ ଶ୍ରୀକ୍ଷେତ୍ର ଯିଏ ଜନ୍ ତାର ଲିଗାଲ ଆଡ଼ଭାଇଜର, ତ ନିଶ୍ଚିନ୍ତ ରୂପେ ତାର ପୁଅ, ତାର ପରିବାର ସମସ୍ତଙ୍କ ସୁରକ୍ଷା ମୁଁ ନିଶ୍ଚୟ ଚିନ୍ତା କରିବି। ତେଣୁ ନିଶ୍ଚିନ୍ତ ରୂପେ ଜନ୍ର ପୁଅ, ଶ୍ରୀକ୍ଷେତ୍ରର ପୁଅ ଯେଉଁ ଏତଲାଟି ଦେଇଛି, ସେଇଟା ଓଡ଼ିଶାବାସୀକି ଚକିତ କଲା ଭଳି ଏତଲାଟି ଦେଇଛି। ସେଥିରେ ଲେଖା ଥିଲା ତ ଆଜ୍ଞା, ତାର ବାପାକୁ ଯାତ୍ରା ମାଲିକ ଫସେଇବା ପାଇଁ ଷଡ଼ଯନ୍ତ୍ର କରିଛି, ଆଉ ତାର ବାପାକୁ ପୋଲିସ ଲଗେଇ ମିଛ ଦଫା ଯେଉଁଟାକି BNSS 6, ଯେଉଁଟାକି ଟିନ୍ ଏଜ୍ର ଝିଅକୁ ସେ କିଛି ମ୍ୟାରେଜ୍ କରିଥିଲା ବୋଲି ଦଫା ଲାଗିଛି। ଆଜ୍ଞା ଦେଖନ୍ତୁ, ପିଲାକୁ 12 ବର୍ଷ ହେଲା, ତେଣୁ 12 ବର୍ଷ ତଳେ କେଉଁ ପରିସ୍ଥିତିରେ ବାହାଘର ହେଇଥିଲା, କ'ଣ ହେଇଥିଲା, ଯଦି ପୋଲିସ ସଚେତନତା କାର୍ଯ୍ୟକ୍ରମ କରେ, ଓଡ଼ିଶାବାସୀଙ୍କୁ ଏଇ ବାବଦରେ ଜଣାଏ, ତାହେଲେ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀ ଯେଉଁମାନେ ଭୁଲ କରୁଛନ୍ତି ସେମାନେ ସୁଧୁରିଯିବେ। ତେଣୁ ପିଲାଟି ଲେଖିଛି ତା ବାପାକୁ ପୋଲିସ ଦଫା ଲଗେଇ ଆରେଷ୍ଟ କଲା ପରେ ଏଇ ଯେଉଁ ଛୋଟ ପିଲାଟି ଜନ୍ର ପୁଅ, ତାକୁ କିଡ଼ନାପିଂ କରିବେ ୱିଥ୍ ହତ୍ୟା କରିବେ ବୋଲି ସେ ପିଲାଟି ଏତଲାରେ ଲେଖିଅଛି।
କୋଉ ଯାତ୍ରା ମାଲିକ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି?
ତ ଆଜ୍ଞା ଦେଖନ୍ତୁ, ଯାତ୍ରା ମାଲିକ କିଏ, ମୁଁ ତ ସେ ଯାତ୍ରା ମାଲିକଙ୍କୁ ଅନେକର ନାଁ କହିପାରିବି ନାହିଁ, କିନ୍ତୁ ସେ ଦଫା ଲେଖା ହେଇଛି ଏତଲାରେ। ଏତଲାଟି ଆପଣଙ୍କୁ ହସ୍ତାନ୍ତର କରିବି, ଏତଲାଟି ଦେଖିଲା ପରେ ଜାଣିପାରିବେ ଯାତ୍ରା ମାଲିକ କିଏ। ତେଣୁ ଏଇ ଘଟଣାରେ ଯେତେବେଳେ ପିଲାଟି ପୋଲିସର ଦ୍ୱାରସ୍ଥ ହେଇଛି, ତାର ବାପାକୁ ମାନେ ଷଡ଼ଯନ୍ତ୍ର କରି ଆରେଷ୍ଟ କରିବାର ଚକ୍ରାନ୍ତ ଚାଲିଛି, ତ ସିଏ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଛି।
କିଏ ଇଚ୍ଛା ମୃତ୍ୟୁ ମାଗିଛି?
ଯେ ଜନ୍ର ପୁଅ, ଶ୍ରୀକ୍ଷେତ୍ରର ପୁଅ, ଯେଉଁଟାକି ପଣ୍ଡା ମ୍ୟାଡ଼ାମଙ୍କ ପୁଅ ମଧ୍ୟ। ତେଣୁ ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ ଓଡ଼ିଶାବାସୀ, ଯେତେବେଳେ ଗୋଟେ ଛୋଟ ପିଲା ତାର ପରିଚୟ ପାଉନି, ସେ ତାର ବାପା, ତାର ମା ଆଉ ତା ନିଜର DNA test ପାଇଁ ସେ ମଧ୍ୟ ପୋଲିସକୁ ଲେଖିଛି। ତେଣୁ ନିଶ୍ଚିନ୍ତ ରୂପେ DNA test ପରେ ଯଦି ତାର ପରିଚୟ ନ ମିଳେ କିମ୍ବା DNA test ନ କରି ତା ବାପାକୁ ଯଦି ଆରେଷ୍ଟ କରାଯାଏ, ତାହେଲେ ସେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଛି ବୋଲି ଏହା ଆପଣଙ୍କ ପାଖରେ ସ୍ପଷ୍ଟ। ତା ସହିତ ଆଜ୍ଞା ଦେଖନ୍ତୁ, ଯେଉଁ ପିଲାଙ୍କର ପରିଚୟ ନଥାଏ ତାକୁ ଅଲଗା ଦୃଷ୍ଟିରେ ସାରା ସମାଜ ମଧ୍ୟ ଦେଖିଥାଏ। ତେଣୁ ଜଣେ ନିଜର ବାପା ମା ଔରସରୁ ଜାତ ହୋଇଥିବା ପିଲା ଯଦି ତାର ପରିଚୟ ନ ପାଏ, ଯଦି ସେ ଶିକ୍ଷିତ ଚାଲାକ ମଧ୍ୟ ହେଇଥାଏ, ତେଣୁ ସେ ଇଚ୍ଛା ମୃତ୍ୟୁ ମାଗିବାର କୌଣସି ଅସୁବିଧା ମଧ୍ୟ ନଥାଏ। ତେଣୁ ତାପରେ ଲେଖିଛି, ଯଦି ପୋଲିସ ଓ ରାଜ୍ୟ ସରକାର ଆଉ ପୋଲିସ ଅବହେଳା କରନ୍ତି, ତାକୁ ନ୍ୟାୟ ନ ଦିଅନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ଆତ୍ମାହୁତି ଦେବ ବୋଲି ଛୁଆଟି ମଧ୍ୟ ଲେଖିଛି, ଯାହା ମୁଁ ଏତଲାରୁ ପଢ଼ିକି ଆପଣମାନଙ୍କ ଗଣମାଧ୍ୟମରେ ଜଣାଉଅଛି। ତେଣୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ତା ସହିତ ସେ ଲେଖିଛି ତାର ମା ଆଉ ଯାତ୍ରା ମାଲିକ ଇଏ ଦୁଇ ଜଣ ମିଶି ବର୍ତ୍ତମାନ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ବାଲିଚନ୍ଦ୍ରପୁର ଥାନାରେ ଏତଲାଟି ଆଗ ଦିଆଯାଇଥିଲା। ତାପରେ ବାଲିଚନ୍ଦ୍ରପୁର ଥାନା ସାହସ କରିପାରିଲାନି 12 ବର୍ଷ ତଳର ଘଟଣାକୁ ଏଇଭଳି ରୂପ ଦେଇ କିମ୍ବା ଏଇଭଳି ଘଟଣା ଘଟେଇ ବାନ୍ଧିବା ପାଇଁ ସାହସ କରିବା ପାଇଁ। ତେଣୁ ସେ ହଠାତ୍ କ'ଣ କଲା, ତାକୁ ଟ୍ରାନ୍ସଫର୍ କଲେ ପୁରୀ, ଯେଉଁଟାକି ସାତପଡ଼ା ପଟେ ଆମର ଇଏ ଥାନା, ଆମର କୃଷ୍ଣପ୍ରସାଦ ଥାନା ଫାଣ୍ଡି। ତେଣୁ ନିଶ୍ଚିନ୍ତ ରୂପେ ପିଲାଟି ବର୍ତ୍ତମାନ ଯାଇ ସେ CWCରେ ଅଛି। ତ ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ପିଲା ଏତଲା ଦେବାକୁ ଯାଇଛି, ଥାନା ଅଧିକାରୀ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବା ଦରକାର ଯେ ପିଲାଟି କେଉଁ ପରିସ୍ଥିତିରେ କେଉଁ ଜାଗାରେ ଥିଲା, ତା ଘର କେଉଁଠି ଥିଲା, ତା କାହା ପାଖରେ ଶୋଉଥିଲା, କିଏ ତାକୁ ଖାଇବାକୁ ଦେଉଥିଲା। ତ ପୋଲିସ ତାହା ଇନକ୍ୱାରି ନକରି ହଠାତ୍ ତାକୁ ତରବରିଆ ଭାବେ CWCକୁ ହସ୍ତାନ୍ତର କରିଛି। ଯେ ଆଜ୍ଞା ଦେଖନ୍ତୁ, CWCରେ ଯେଉଁମାନେ ଅପରାଧୀ, ବାଳ ଅପରାଧୀ, ଛୋଟ ଛୁଆ ଅପରାଧ କରନ୍ତି, ତାଙ୍କୁ ସେଇଠି ରଖାଯାଏ। ତେଣୁ ଇଏ ପିଲାଟି କ'ଣ ଅପରାଧ କଲା? ତେଣୁ ଇଏ ପିଲାଟି ତ କିଛି ଅପରାଧ କରିନି, ତାହେଲେ ପୋଲିସ ଯାହା ଚାହିଁବ ସେୟା କରିପାରିବ। ତେଣୁ ପୋଲିସ କିପରି କେମିତି ବନ୍ଧା ହେବ ସେ ଆଗାମୀ ଦିନରେ ଆପଣମାନେ ଦେଖିବେ।
ପୋଲିସ ନିଶ୍ଚିନ୍ତ ରୂପେ ଏ କେସ୍ରେ ବନ୍ଧା ହେଇପାରିବ, ଚାକିରିଟି ମଧ୍ୟ ଚାକିରିରୁ ବହିଷ୍କୃତ ହେଇପାରିବ, ସସ୍ପେଣ୍ଡ ହେଇପାରିବ।
କ'ଣ ପାଇଁ?
କାହିଁକି ନା ଛୋଟ ଛୁଆଟିକୁ ସୁରକ୍ଷା ନ ଦେଇ, ତାକୁ ମେଡ଼ିକାଲର ଟ୍ରିଟମେଣ୍ଟ ନ କରି, ତାର ଏତଲାଟିକୁ ପଞ୍ଜୀକରଣ ନ କରି ତାକୁ ଡାଇରେକ୍ଟ CWCରେ ଛାଡ଼ିଛି। ତ ଆଜ୍ଞା, ଯେଉଁମାନେ ଅପରାଧ କରନ୍ତି, ଯାହାଙ୍କ ନାଁରେ କେସ୍ରେ କୋର୍ଟ ଥାଏ, ଯେଉଁ ଥାନାରେ ମକଦ୍ଦମା ଥାଏ, ଦଫା ଲାଗିଥାଏ, ତ ତାକୁ ନେଇକରି ଆପଣ ବାଳାଶ୍ରମରେ ରଖିପାରିବେ, CWCରେ ରଖିପାରିବେ, ଏଇଟା ସରକାରଙ୍କର ନିୟମ ଅଛି। କିନ୍ତୁ ଆପଣ ଏଇ ଯେଉଁ ପିଲାଟି ଏତଲା ଦେଇଛି, ତାକୁ ନିଜର ସୁରକ୍ଷା ପାଇଁ ଆପଣ ପ୍ରଥମେ ତାର ଘର ଇନକ୍ୱାରି କରିଥାନ୍ତେ, ତାର ଅଜା କିଏ, ମା କିଏ, କେଉଁଠି ଶୋଉଛି, କ'ଣ ଖାଉଛି, କେଉଁ ପରିସ୍ଥିତିରେ ଅଛି। ତ ଯେପରି ମା 3 ବର୍ଷରୁ ନାହିଁ, ତେଣୁ ପୋଲିସ ଆଗ ଇନଭେଷ୍ଟିଗେସନ୍ କରିବା କଥା ନକରି, ତ ଏମିତି ଦରକାର ପଡ଼ିଲେ ମଧ୍ୟ ପିଲାଟିକୁ ତା ଘରେ ଛାଡ଼ି ତାର କିଛି ବୟାନ ଆଣିବା ପାଇଁ, ଯେଉଁଟାକି BNSS 709 act ଅନୁସାରେ ତ ଯାଇକି ତା ଘରୁ, ଯେମିତି ସିନିୟର ସିଟିଜେନକୁ ହଉ, ମହିଳାମାନଙ୍କୁ ହଉ, ପୋଲିସ ଯାଇ ତାଙ୍କ ଘରୁ ଆଣିବା କଥା କ'ଣ 161 ବୟାନ ରେକର୍ଡ଼ କରିକି। ତେଣୁ ତାହା ପୋଲିସ ନ କରିପାରି ତରବରିଆ ଭାବେ ଡରିଯାଇ କୌଣସି ଚାପରେ ବଶବର୍ତ୍ତୀ ହୋଇ।